ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ଦିନିକିଆ ସିରିଜରେ ଭାରତୀୟ କ୍ରିକେଟ ଦଳର ପରାଜୟ ପରେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଦଳର ନିରାଶଜନକ ପ୍ରଦର୍ଶନ ପାଇଁ ଗମ୍ଭୀରଙ୍କୁ ପ୍ରଶଂସକ ଏବଂ କ୍ରିକେଟ ବିଶେଷଜ୍ଞମାନେ ସମାଲୋଚନା କରୁଛନ୍ତି। ଅନେକ ତାଙ୍କୁ କୋଚ୍ ପଦରୁ ହଟାଇବା ପାଇଁ ମଧ୍ୟ ଦାବି କରୁଛନ୍ତି। ତଥାପି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇର ସଚିବ ଦେବଜିତ ସାଇକିଆ ଏହି ସମସ୍ତ ଗୁଜବକୁ ସମ୍ପୂର୍ଣ୍ଣ ଖାରଜ କରିଛନ୍ତି। ଏକ ସାକ୍ଷାତକାରରେ ସାଇକିଆ କହିଛନ୍ତି ଯେ ଲୋକମାନଙ୍କୁ ସେମାନଙ୍କର ମତାମତ ପ୍ରକାଶ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି, କିନ୍ତୁ ବିସିସିଆଇ ପାଖରେ କ୍ରିକେଟ ପ୍ରସଙ୍ଗରେ ନିଷ୍ପତ୍ତି ନେବା ପାଇଁ ଅନେକ ଦକ୍ଷ ଦକ୍ଷ ଲୋକ ଅଛନ୍ତି। ଭାରତରେ ସମସ୍ତେ ନିଜକୁ କ୍ରିକେଟ ବିଶେଷଜ୍ଞ ବୋଲି ଭାବନ୍ତି। ସମସ୍ତଙ୍କର ନିଜସ୍ୱ ମତ ରହିବ, କିନ୍ତୁ ସତ୍ୟ ହେଉଛି ବିସିସିଆଇର ଏକ ଉତ୍ସର୍ଗୀକୃତ କ୍ରିକେଟ କମିଟି ରହିଛି, ଯେଉଁଥିରେ ପୂର୍ବତନ କ୍ରିକେଟରମାନେ ଅଛନ୍ତି ଆଉ ସେମାନେ ସମସ୍ତ ନିଷ୍ପତ୍ତି ନେଉଛନ୍ତି। ତେବେ ଚୟନ ପାଇଁ ଆମର 5 ଜଣ ଚୟନକର୍ତ୍ତା ଅଛନ୍ତି, ଯେଉଁମାନେ ଯୋଗ୍ୟ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ସର୍ବଦା ଏହି କମିଟି ଏବଂ ଚୟନକର୍ତ୍ତାମାନେ ନିଅନ୍ତି। ପୂର୍ବରୁ ପୂର୍ବତନ ଭାରତୀୟ କ୍ରିକେଟର ମନୋଜ ତିୱାରୀ ଏକ ସାକ୍ଷାତକାରରେ କହିଥିଲେ, ଯଦି ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଦଳ 2026 ଟି20 ବିଶ୍ୱକପ୍ ଟାଇଟଲ ଜିତିବାରେ ବିଫଳ ହୁଏ, ତେବେ ବିସିସିଆଇ ଗମ୍ଭୀରଙ୍କୁ ହଟାଇବା ଭଳି ବଡ଼ ଏବଂ କଷ୍ଟକର ନିଷ୍ପତ୍ତି ନେବା ଉଚିତ ବୋଲି। Bureau report, Odisha sports.